କଟକ ଜିଲ୍ଲା ନିଆଳିରେ ବ୍ଲକ ଷୋଳାଂଶ ପଞ୍ଚାୟତ କଣ୍ଟିଶାଳରେ ଦେବୀ ନଦୀର ବନ୍ଧ ବନ୍ୟା ସମୟରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଧାନ, ପରିବା ସବୁ ନଷ୍ଟ ହୋଇଗଲାଣି। ଏପରି ସ୍ଥିତିରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ବିଧାୟକ। ଏହି ଅବସରରେ ବିଧାୟକ ଦେବୀ ନଦୀର ବନ୍ଧର ଅନୁଧ୍ୟାନ କରିଛନ୍ତି। କନ୍ଦଳ ନଦୀର କୁଣ୍ଡିମୁହଁ ବ୍ରିଜ ନିକଟ ବିପଦାପନ୍ନ ସ୍ଲୁଇସ୍ ଗେଟ୍ ସହିତ ଅରିସୋଲ, ସୁଆଁଲୋ, କରଞ୍ଜ, ସିଠାଳ, ଏକବେରୁଆଁ, ନାଟି ପରି ନଦୀକୂଳିଆ ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରଶାସନର ଅଧିକାରୀ ବନ୍ୟା ବିପନ୍ନଙ୍କର ସ୍ଥିତି ଅନୁଧ୍ୟାନ କରିଛନ୍ତି। 5 ଦିନ ଧରି ଅଧିକ ସମୟ ପାଣି ଘେରରେ ରହିଥିବା ଗାଁଗୁଡ଼ିକୁ ଡଙ୍ଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଏଠି ବିପଦର କୌଣସି ଆଶଙ୍କା ନାହିଁ। ରାସ୍ତା ବହୁତ ମଜବୁତ ଅଛି, ପାଣି ବହୁତ ତଳେ ଅଛି। 10 ଲକ୍ଷ ପାଣିରେ ଏଠି କିଛି ହେବନି। 14-15 ଲକ୍ଷ ପାଣି ହେଲେ ଆମେ ଟିକେ ବିପଦ ଆଡ଼କୁ ଯାଆନ୍ତେ। ବର୍ତ୍ତମାନ ସେମିତି କିଛି ଅସୁବିଧା ନାହିଁ। ଆମେ ବସ୍ତା ଏଠି 2000 3000 ବସ୍ତା ରଖିଛୁ, ରାତିରେ ଲାଇଟ୍ ଲଗେଇକି ଜଗୁଛୁ। ଯଦି କିଛି ଗୋଟେ କ'ଣ କେଉଁଠି ଟିକେ ଖସିବ, କ'ଣ କରିବ, ଆମେ ତାର ସେଇଥିପାଇଁ ଆମେ ବ୍ୟବସ୍ଥାରେ ଅଛୁ, କିଛି ଅସୁବିଧା ନାହିଁ।